ପୁଣି ଭାଙ୍ଗିଲେ ରୋଷଘରର ଚୁଲି। ପୁରୀ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ସୂଚନା। 20ରୁ ଅଧିକ ଚୁଲି କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଚୁଲି ଭଙ୍ଗା ନେଇ ସୁଆର ମହାସୁଆର ନିଯୋଗ ସଭାପତି ସୂଚନା ଦେଇଛନ୍ତି। କାଲି ରାତିରେ ରୋଷଘରେ ପଶି କେହି ଚୁଲି ଭାଙ୍ଗିଥିବା ଆଶଙ୍କା କରାଯାଉଛି। ଆଡ଼ପ ଅବଢ଼ା ରନ୍ଧା ପାଇଁ ପ୍ରସ୍ତୁତ ହୋଇଥିଲା ଚୁଲିଗୁଡ଼ିକ। 752 ଚୁଲିରୁ 20ଟି ଚୁଲି ଭାଙ୍ଗିଥିବା ସୂଚନା ମିଳିଛି। ଚୁଲିକୁ କେହି ହାତରେ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ସେବାୟତ। ସୁଆର ସେବାୟତ ଟୁଲୁ ମହାସୁଆର ଏହି ଗୁରୁତର ଅଭିଯୋଗ ଆଣିଛନ୍ତି। ଗୁଣ୍ଡିଚା ମନ୍ଦିରରେ ରହିଛି ମୋଟ 752ଟି ଚୁଲି। 752 ଚୁଲିରୁ ପ୍ରାୟ 20ଟି ଚୁଲି କେହି ଭାଙ୍ଗି ଦେଇଛି। ତେବେ ଚୁଲି ଭଙ୍ଗାରେ କେହି ବାହାର ଲୋକ ସମ୍ପୃକ୍ତ ନୁହନ୍ତି କହିଲେ ଟୁଲୁ ମହାସୁଆର। କେହି ବାହାର ଲୋକ ନୁହନ୍ତି, ଆମ ସେବାୟତ ଭାଇମାନେ ଚୁଲି ଭାଙ୍ଗିଥିବା କହିଛନ୍ତି ସେ। ଶ୍ରୀମନ୍ଦିର ରୋଷଘର ଭଳି ଚୁଲି ତଡ଼ାଯାଇନି କହିଛନ୍ତି ଟୁଲୁ। ହାତରେ ଏହାକୁ ଭଙ୍ଗାଯାଇଛି। ଆଡ଼ପ ଅବଢ଼ା ପାଇଁ 5 ଦିନ ତଳେ ଏହି ଚୁଲିକୁ ପ୍ରସ୍ତୁତ କରାଯାଇଥିଲା ଏବଂ ଚୁଲି ଯେହେତୁ କଞ୍ଚା ଥିଲା, କେହି ଏହାକୁ ହାତରେ ପେଲି ଭାଙ୍ଗିଛି ବୋଲି ଟୁଲୁ ମହାସୁଆର ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏହା ପୂର୍ବରୁ ଶ୍ରୀମନ୍ଦିରର ରୋଷଘରେ 40ରୁ ଅଧିକ ଚୁଲି କେହି ଭାଙ୍ଗି ଦେଇଥିବା ମଧ୍ୟ ଆପଣ ଖବର ଶୁଣିଥିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏଇ ଘଟଣା ସାମ୍ନାକୁ ଆସିବା ପରେ ସୁରକ୍ଷା ନେଇକି ତ ଗୋଟେ ବଡ ପ୍ରଶ୍ନବାଚୀ ଆ ଭିତରେ ସୃଷ୍ଟି ହୋଇଛି। ଆ ସହିତ ଆଡ଼ପ ଅବଢ଼ା ମଧ୍ୟ କାଲିଠାରୁ ଆସିବା ପାଇଁ ଯାଉଛି, ଆସନ୍ତା କାଲିଠାରୁ, ତାକୁ ନେଇ କିଛି ଅସୁବିଧା ହେବନି ତ? କଣ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଶାସନ କିଭଳି ଭାବରେ ଏ ଦିଗରେ କାମ କରୁଛି? ଚୁଲି ଭଙ୍ଗା ପ୍ରସଙ୍ଗକୁ ନେଇକି କିଭଳି ଭାବରେ ତଦନ୍ତ କରାଯାଉଛି, ଆଗକୁ ବଢିଛି ତଦନ୍ତ?
ନିଶ୍ଚିତ ଆମେ ଆମ ସହିତ ଟୁଲୁ ମହାସୁଆର ଅଛନ୍ତି। ଶ୍ରୀଯୁକ୍ତ ମହାସୁଆର, ଆପଣ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ଚୁଲିକୁ କେହି ସେବାୟତ
କୋଉ ସେବାୟତ ନ ଭାଙ୍ଗିଲେ ବାହାର ଲୋକଙ୍କର ସାହସ ହବନି। ତ ସେବାୟତ ନ ଭାଙ୍ଗିଦେବେ, ବାହାର ଲୋକଙ୍କର ସାହସ ହବନି ଭାଙ୍ଗିବାକୁ। ତ ଯେ ବାହାର ଲୋକ ସାହସ ନ ହବ, ଆମ ଭାଇ ସାହସ ଦଉଥିବେ, ସେ ଯାଇକି ଭାଙ୍ଗିଦେଇ ପଳେଇବା। ଯଦି କାହାକୁ ଆମେ ଦେଖିଲେ ନା ଆମେ କହିବା, କାହାକୁ ତ ଆମେ ଦେଖିନେ ନା, ଆମେ କାହାକୁ ସେବାୟତ କହିପାରିବା ନା କୋଉ ବାହାର ଲୋକ କହିପାରିବା? କାହାକୁ କହିପାରିବାନି।
ଯେ ସେଠି ଯେଉଁଭଳି ଭାବେ ଶ୍ରୀମନ୍ଦିରରେ ଚୁଲି ଭାଙ୍ଗିଲା, 42 ଗୋଟି ଚୁଲି ଭାଙ୍ଗିଲା ବୋଲି ମନ୍ଦିର ପ୍ରଶାସନ ସେତେବେଳେ କହିଲେ। ସେତେବେଳେ ଜଗନ ନାମକ ଯୁବକ ଯାହାକୁ ବୁଲୁଥିବାର ସିସିଟିଭି ଦେଖିକିରି ଜଣାପଡ଼ିଲା ଯେ ଜଗନ ନାମକ ଯୁବକ ବୁଲୁଥିଲା ଏବଂ ତାକୁ ସେ ତାକୁ ଛାଡ଼ି ଦେଇଥିଲେ ଜେଟିପି ମାନେ। ଏଠି ସିସିଟିଭିରେ ଯାଞ୍ଚ କରାଯାଉ, ଘଟଣାର ତଦନ୍ତ କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତାହେଲେ ସ୍ପଷ୍ଟ ହେଇପାରିବ। ସେ ସମ୍ପର୍କରେ ଦାବି କରିବେ।
ଏଠି ବର୍ତ୍ତମାନ ସିସିଟିଭି ନାହିଁ ନା ଏଠି ସିସିଟିଭି ଟାଙ୍ଗିନି। ବର୍ତ୍ତମାନ ଦୁଆର ତ ଚାବି ପଡ଼ିଲା, ଗୋଟେ ଦୁଆର ଖୋଲା ଥିଲା। ଯଦି ମୁଁ ବି ଏଇ ବେଶରେ ଯିବି ତା ଭିତରକୁ, ମତେ ବି କେହି ରୋକିବେନି, ମୁଁ ଭାଙ୍ଗି ଦେଇ ଆସିବି କି ଆପଣ କଣ ଜାଣିବେ ନା ପ୍ରଶାସନ ଜାଣିବ? ସେମିତି ହେଇଛି ଯେ ସେ ଲୁଗାପଟା ପିନ୍ଧି ଯାଇଛି, ଯାଇକି ଭାଙ୍ଗି ଦେଇ ଯାଇଛି।
ଲୋକ
ଚୁଲି ପୁରା ଭାଙ୍ଗିଛି, ପୁରା ବିସ୍ତୃତ ଭାବେ ଆପଣ ପୁରା ଦେଖେଇବେ କି ଦୃଶ୍ୟପଟ ଯେ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ କେତେ ସୁରକ୍ଷିତ ଶ୍ରୀଗୁଣ୍ଡିଚା ମନ୍ଦିର। କାରଣ ଶ୍ରୀମନ୍ଦିର ସୁରକ୍ଷିତ ନୁହଁ ତା ଆଗୁଆ ସ୍ପଷ୍ଟ ହେଇସାରିଛି। ଏବେ ଜଣା ପଡୁଥିଲା ଶ୍ରୀଗୁଣ୍ଡିଚା ମନ୍ଦିର ସୁରକ୍ଷିତ ଅଛି, କିନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ମଧ୍ୟ
ବର୍ତ୍ତମାନକୁ ସୁରକ୍ଷିତ ସାଙ୍ଗରେ କିଛି ନାହିଁ। ଯଦି ଆମ ଜିନିଷ ଆମେ ଭାଙ୍ଗିବା ଚାହିଁବା ତାହେଲେ ଭାଙ୍ଗିଦେବା, ବାହାର ଲୋକ ଭାଙ୍ଗିବା ନାହିଁ। ଯାହା ଭାଙ୍ଗିଛି ଆମ ଲୋକ ଭାଙ୍ଗିଛନ୍ତି। ଯଦି ଆମ ଲୋକ ନ ଭାଙ୍ଗିଛନ୍ତି, ବାହାର ଲୋକ କହିକି ଭାଙ୍ଗିଛନ୍ତି।
କେତୋଟି ଚୁଲି ଆପଣଙ୍କର ଅଛି ଟୁଲୁ ମହାଶୟ?
ମୋର ଅଛି 4ଟି ଚୁଲି। ମୋର 4ଟା ଚୁଲି ଭଙ୍ଗା ହେଇଛି।
ଜାଗା ଗୁଡ଼ିକ ଭଙ୍ଗା ହେଇଛି ଶିକା?
ସବୁ ଝିଙ୍କା, ଶିକା ତାକୁ କୁହାଯାଏନି, ତାକୁ ଝିଙ୍କା କୁହାଯାଏ।
ଝିଙ୍କା।
ଘରେ ଥାଏ 3ଟା ଝିଙ୍କା, ମଧ୍ୟ ଚୁଲିରେ 6ଟା ଝିଙ୍କା। ସେ ଝିଙ୍କା ଗୁଡ଼ିକ ପ୍ଲସ୍ ତାର ପାଖ ବିଲି ଥାଏ, ସେ ପାଖ ଗୁଡ଼ିକ ଭଙ୍ଗା ହେଇଯାଇଛି, ପ୍ଲସ୍ ଇଟା ତାର କଢ଼ା ହେଇକିରି ବାହାରି ପଡ଼ିଛି। ବର୍ତ୍ତମାନ ଏଟା ଚୁଲି ତାକୁ ତିଆରି କଲେ ଗୋଟେ ଦିନ ଚୁଲି ଲାଗିବ। ଗୋଟେ ଚୁଲିକି 1000 ଟଙ୍କାର କାଠ ଲାଗିବ ଶୁଖିବା ପାଇଁକା। ହେଲେ ସେ କାଲିକି ସେ ଚୁଲି ଶୁଖିବ କି ନାହିଁ ଠିକ ନାହିଁ, ଯେକୁ ଯେ ସେ ମାଟି ଚୁଲି।
ଟୋଟାଲ କେତେ ଚୁଲି ଶ୍ରୀଗୁଣ୍ଡିଚା ମନ୍ଦିରରେ ରହିଥାଏ ଏବଂ ସେ ଚୁଲିରୁ କେତୋଟି ଚୁଲି, ପୁରାପୁରି ସ୍ପଷ୍ଟ ଭାବେ ଉତ୍ତର ଦିଅନ୍ତୁ, କେତୋଟି ଚୁଲି ଭଙ୍ଗା ହେଇଛି ଏବଂ ଏବେ ବାସ୍ତବ ଚିତ୍ର କଣ?
ବର୍ତ୍ତମାନ ସେପଟେ ଯେତିକି ଚୁଲା ଥାଏ, ଏପଟେ ସେତିକି ଚୁଲି ଥାଏ। ସେପଟେ 752 ଚୁଲି, ଏପଟେ ବି 752 ଚୁଲି ଥାଏ। ତା ଦେହରୁ 20ଟି ଚୁଲି ଭଙ୍ଗା ହେଇଛି 7 ଜଣଙ୍କ ଲୋକଙ୍କର।
7 ଜଣ କିଏ କିଏ 7 ଜଣ?
ଫାଷ୍ଟ ହେଲା ଟୁଲିଆ ଓଡ଼ିଆ ଟୁଲୁ ମହାସୁଆର, ସେକେଣ୍ଡ ହେଲା ନାଳ ମହାପାତ୍ର, ଥାର୍ଡ ହେଲା କାଳିଆକୁଣ୍ଡ ସୁବୁଦ୍ଧି, ଆଉ ବାବି ସୁବୁଦ୍ଧି, ବାବି ମହାପାତ୍ର, ତାପରେ ଅନ୍ୟାନ୍ୟ ଅଛନ୍ତି 7 ଜଣ।
ସେମାନେ 7 ଜଣ ଯାକ ଜାଣି ସାରିଲେଣି ଯେ ତାଙ୍କ ଚୁଲି ଭଙ୍ଗା ଯାଇଛି ବୋଲି?
ଭଙ୍ଗାଯାଇ 7 ଜଣଙ୍କ ଚୁଲି ତିଆରି କରୁଛନ୍ତି। ମୁଁ ବର୍ତ୍ତମାନ ତିଆରିକି ଆସିଲି ନେଇ।
ଆପଣଙ୍କର ଚୁଲି ପୁରାପୁରି ପ୍ରସ୍ତୁତ ହେଇଗଲା?
ଚୁଲି ପ୍ରସ୍ତୁତ ହେଇଗଲା, କିନ୍ତୁ ଶୁଖିବା ଦରକାର।